ପ୍ରାୟ 15 ବର୍ଷ ପରେ ଭାରତୀୟ ଦଳ ବିଶ୍ୱକପ୍ ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି। 2007 ମସିହାରେ ଭାରତ ବିଶ୍ୱକପ୍ ଟାଇଟଲ ଜିତିଥିଲା। ବର୍ତ୍ତମାନ ରୋହିତଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱକପ୍ ଜିତିଲେ ସେ ଦେଶର ନମ୍ବର 1 ଅଧିନାୟକ ହୋଇଯିବେ। ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ରେକର୍ଡ ପାର କରିବେ। ରୋହିତ ନିଜ ଅଧିନାୟକତ୍ୱରେ 35ଟି ମ୍ୟାଚ୍ ଜିତିଥିବା ବେଳେ ମହେନ୍ଦ୍ର ସିଂ ଧୋନି 41ଟି ମ୍ୟାଚ୍ ଜିତିଛନ୍ତି। ମହେନ୍ଦ୍ର ସିଂ ଧୋନି 72 ମ୍ୟାଚ୍ରୁ 41ଟି ଜିତିଛନ୍ତି ଏବଂ 28ଟି ହାରିଛନ୍ତି। ରୋହିତ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କ ରେକର୍ଡକୁ କାଟିପାରନ୍ତି। ରୋହିତ 45ଟି ମ୍ୟାଚ୍ରୁ 35ଟି ଜିତିଛନ୍ତି ଏବଂ 10ଟି ମ୍ୟାଚ୍ ହାରିଛନ୍ତି। ସବୁଠାରୁ ସଫଳ ଅଧିନାୟକ ଲିଷ୍ଟରେ ତୃତୀୟ ସ୍ଥାନରେ ବିରାଟ କୋହଲି ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତ 50ଟି ମ୍ୟାଚ୍ରୁ 30ଟି ମ୍ୟାଚ୍ ଜିତିଥିବା ବେଳେ 17ଟି ମ୍ୟାଚ୍ ହାରିଛି। ଦୁଇଟି ମ୍ୟାଚ୍ ଟାଇ ହୋଇଥିଲା। କୋହଲିଙ୍କ ଅଧିନାୟକତ୍ୱରେ ଦଳର ପ୍ରଦର୍ଶନ ନିରାଶଜନକ ରହିଥିଲା। ଦଳ ବିଶ୍ୱକପ୍ ସୁପର 12ରୁ ପ୍ରଥମ ଭାଗରୁ ହିଁ ବାହାର ଯାଇଥିବା ବେଳେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପାକିସ୍ତାନ ଠାରୁ ହାରିଥିଲା। ରୋହିତଙ୍କୁ ଯଦି ଧୋନୀଙ୍କ ରେକର୍ଡ କରିବାର ଅଛି, ତେବେ ସମସ୍ତ ମ୍ୟାଚ୍ ସହ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହାଦ୍ୱାରା ରୋହିତ 7ଟି ମ୍ୟାଚ୍ ଜିତିବା ପରେ ଧୋନୀଙ୍କ ରେକର୍ଡ ପାର କରିବେ। ତେବେ ଆପଣଙ୍କୁ କଣ ଲାଗୁଛି, ରୋହିତ ଧୋନୀଙ୍କ ରେକର୍ଡ ପାର କରିପାରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।